ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ଯେଉଁଟାରେ କି ବହୁତ ବଡ଼ ଭ୍ୟାକେନ୍ସି ଆସିଛି, ଯେଉଁଟାକି ହେଲା ମିନିଷ୍ଟ୍ରି ଅଫ୍ ରେଲୱେଜ୍ରୁ, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ବା RRB ତରଫରୁ ଆପଣଙ୍କର ଭ୍ୟାକେନ୍ସି ଆସିଛି, ଯେଉଁଟାକି ହେଲା non technical popular categories NTPC graduate ପିଲା ଆଉ ଆପଣଙ୍କର ଅଣ୍ଡର ଗ୍ରାଜୁଏଟ୍ ପିଲା ଆପ୍ଲାଏ କରିପାରିବେ। 11,558ଟି ଆପଣଙ୍କର ପୋଷ୍ଟ ଟୋଟାଲ୍ ଉପରେ ରହୁଛି, ଯେଉଁଟାରେ କି ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ତାର PDF। ଆଉ ଆପଣଙ୍କୁ ଭିଡ଼ିଓ ତଳପଟେ ଲିଙ୍କ୍ ମଧ୍ୟ ଦେଇଦେବି, ଆପଣମାନେ ଯାଇକି ଏଇ PDFଟାକୁ ଡାଉନଲୋଡ଼୍ କରିପାରିବେ। ଫାଷ୍ଟ ଦେଖିନିଅନ୍ତୁ କ'ଣ କ'ଣ ଡିଟେଲ୍ସ ରହିଛି। ଏଇଟା ହେଉଛି ଆପଣଙ୍କର ଗ୍ରାଜୁଏଟ୍ ଆଉ ଅଣ୍ଡର ଗ୍ରାଜୁଏଟ୍ ପିଲାମାନେ ଆପ୍ଲାଏ କରିପାରିବେ। ତାମାନେ ଯେଉଁମାନେ +3 ପାସ୍ କରିଛନ୍ତି ଆଉ ଯେଉଁମାନେ +2 ପାସ୍ କରିଛନ୍ତି, ସେମାନେ ହିଁ ଏ ଫର୍ମଟିକୁ ଆବେଦନ କରିପାରିବେ, ଯେଉଁଟାକି ବହୁତ ବଡ଼ ଭ୍ୟାକେନ୍ସି ଅଛି। 11,558ଟି ପୋଷ୍ଟ ଆପଣଙ୍କର ରହିଛି ଟୋଟାଲ୍ ଉପରେ। ଆଉ ଫାଷ୍ଟ ଦେଖିନିଅନ୍ତୁ, ଯେଉଁମାନେ ଗ୍ରାଜୁଏଟ୍ ପାଇଁ ପକାଇବେ, ଗ୍ରାଜୁଏଟ୍ ଯେଉଁମାନେ ପାସ୍ କରିଛନ୍ତି +3, ସେମାନେ କେବେଠାରୁ ତାଙ୍କର ଫର୍ମ ଆପ୍ଲାଏ ହେଉଛି? 14 ଆପଣଙ୍କର ସେପ୍ଟେମ୍ବର 2024ରେ ଆପ୍ଲାଏ ହେଉଛି। ଆପଣଙ୍କର ଓପନିଂ ଡେଟ୍ ଅଫ୍ ଆପ୍ଲିକେସନ୍ କେବେ ରହୁଛି? ଯେଉଁଟାକି ହେଉଛି 14 ସେପ୍ଟେମ୍ବର 2024। ଆଉ କ୍ଲୋଜ୍ ଆପଣଙ୍କର କେବେ ଫର୍ମଟି ଲାଷ୍ଟ ଡେଟ୍ ରହିଛି? 13 ଆପଣଙ୍କର ଅକ୍ଟୋବର 2024 ହେଉଛି ତା'ର ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଫାର୍ଷ୍ଟ ଦେଖିନିଅନ୍ତୁ କ'ଣ କ'ଣ ପୋଷ୍ଟ ରହିଛି, ଯେଉଁଟାକି ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ। ଫାର୍ଷ୍ଟ ହେଲା Chief Commercial cum Ticket Supervisor, ଯେଉଁଟାକି ପେ ଲେବୁଲ୍ ଆପଣଙ୍କର 6 ରହିଛି। ଯେତିକ ଆପଣଙ୍କର ଏଠି ଦେଖୁଛନ୍ତି, Chief Commercial cum Ticket Supervisor ଆଉ ଷ୍ଟେସନ୍ ମାଷ୍ଟରର ଆପଣଙ୍କର ପେ ଲେବୁଲ୍ ରହିଛି, ଯେଉଁଟାକି ହେଲା 6। ଆଉ ସାଲାରୀ ଆପଣଙ୍କର 35,400 ରହିଛି ଏଇ ଦୁଇଟାର। ତାପରେ ଆପଣଙ୍କର ଏଜ୍ ରହିଛି ସବୁର, ଦେଖିନିଅନ୍ତୁ, 18ରୁ 36 ବର୍ଷ ବୟସ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ଆଉ ଟୋଟାଲ୍ ଉପରେ ଗ୍ରାଜୁଏଟ୍ ପିଲାମାନଙ୍କର ଆପଣଙ୍କର ଟୋଟାଲ୍ ଉପରେ କେତେଟି ପୋଷ୍ଟ ରହିଛି? ଟୋଟାଲ୍ ଉପରେ ହେଉଛି ଆପଣଙ୍କର ଗ୍ରାଣ୍ଡ ଟୋଟାଲ୍, ଯେଉଁଟାକି ହେଉଛି 8113ଟି ଆପଣଙ୍କର ପୋଷ୍ଟ ରହିଛି। କାହା ପାଇଁ? ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି ସେମାନଙ୍କ ପାଇଁ। ଆଉ upper age limit include relaxation 3 years in age beyond prescribed age limit, one time measure due to COVID pandemic. Covid pandemic ପାଇଁ ଆପଣଙ୍କର 3 ଇୟର୍ ଏଜ୍ ରିଲାକ୍ସେସନ୍ ରହିବ। ନେକ୍ସଟ ହେଲା ଆମେମାନେ ଦେଖିଦେବା ଯେଉଁମାନେ +2 ପାସ୍ କରିଛନ୍ତି। ଯେଉଁମାନେ +2 ଆପଣଙ୍କର ପାସ୍ କରିଛନ୍ତି, ସେମାନଙ୍କର ଫର୍ମ, ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ ରହିଛି, ସେମାନଙ୍କର ଫର୍ମ ଆବେଦନର ଫାଷ୍ଟ ଷ୍ଟାର୍ଟ ଡେଟ୍ ହେଉଛି ଆପଣଙ୍କର 21 ସେପ୍ଟେମ୍ବର 2024। ଆଉ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 21 ଅକ୍ଟୋବର 2024 ଯାଏ ଲାଷ୍ଟ ଡେଟ୍ ରହୁଛି। ଆଉ ଆପଣଙ୍କର ଟୋଟାଲ୍ ଉପରେ ଭ୍ୟାକେନ୍ସି ରହୁଛି, ଦେଖିଦିଅନ୍ତୁ କେତେ ରହୁଛି ଆର ଭ୍ୟାକେନ୍ସି, 3445ଟି ଭ୍ୟାକେନ୍ସି ରହୁଛି। ଆଉ ସାଲେରୀ ବି ଆପଣଙ୍କର ବହୁତ ଭଲ ରହିଛି। କିନ୍ତୁ ଆର ଏଜ୍ ହେଉଛି ଆପଣଙ୍କର 18ରୁ 33 ବର୍ଷ ବୟସ ହେଇଥିଲେ ଆପଣମାନେ ଆବେଦନ କରିପାରିବେ, ଯେଉଁଟାକି ଗ୍ରାଜୁଏସନ୍ +3 ପାସ୍ ପାଇଁ 18ରୁ ଆପଣଙ୍କର 36 ବର୍ଷ ଯାଏଁ ଏଜ୍ ରହିଛି। ଆଉ +2 ଯେଉଁମାନେ ପାସ୍ କରିଛନ୍ତି, ସେମାନେ ଆବେଦନ କରିପାରିବେ, ଯେଉଁମାନଙ୍କର 18ରୁ 33 ବର୍ଷ ହେଇଛି। ଆଉ ଟୋଟାଲ୍ ଉପରେ ଆପଣମାନେ ଦେଖିନିଅନ୍ତୁ, Commercial cum Ticket Clerk, Account Clerk cum Typist, Junior Clerk cum Typist ଆଉ ଟ୍ରେନ୍ସ କ୍ଲର୍କ, ଏହିସବୁ ଆପଣଙ୍କର ପୋଷ୍ଟ ରହିଛି। ଆଉ ପେ ଲେବୁଲ୍ ବି ଆପଣଙ୍କର ଭଲ ରହିଛି, ଯେଉଁଟାକି ଆପଣଙ୍କର ସାଲେରୀ ଆପଣମାନେ ଦେଖିପାରୁଥିବେ। ନେକ୍ସଟ ହେଲା ଆପଣଙ୍କର ସବୁ ହେଉଛି କେଉଁ ୱେବସାଇଟ୍ରେ ମିଳିବ, ଯେଉଁଟାକି ହେଲା RRB, railway recruitment ବୋର୍ଡ଼ରେ ଆପଣଙ୍କର ସବୁ ଡିଟେଲ୍ସ ମିଳିଯିବ। ଆଉ ସେଇଠି ଯାଇକି ଆପଣମାନେ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଫିଜିକାଲ୍ ଟେଷ୍ଟ, ଯେଉଁଟାରେ କି ଲେଖା ହେଇଛି A2, ଯେଉଁ ଷ୍ଟାଣ୍ଡାର୍ଡ଼ ମେଡ଼ିକାଲ ଫିଟନେସ୍ ବି ରହିବା ଦରକାର। ଯେଉଁମାନେ ଆପଣଙ୍କର A2, A3, ଯେଉଁଟାକି ଫିଜିକାଲ୍ ଆପଣଙ୍କର ଫିଟ୍ ରହିବା ଦରକାର। ଏସବୁ ଡିଟେଲ୍ସ ଏଠି ଲେଖା ହେଇଛି, ଆପଣମାନେ ଟିକେ ଟିକେ ଦେଖିନେବେ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣଙ୍କର କହିଦେଲି, +3 ପାସ୍ ଆଉ +2 ପାସ୍ ଯେଉଁମାନେ, ସେମାନେ ଆବେଦନ କରିପାରିବେ। ଆଉ ରିଜର୍ଭେସନ୍ ବି ଅଛି। ଆଉ କେତେ ଆପଣଙ୍କର ଫର୍ମ ଫିଲ୍ଅପ୍ ପାଇଁ ଲାଗିବ? ଯେଉଁମାନେ ବି ଜେନେରାଲ ଆଉ OBC, general ଆଉ OBC ପୁଅମାନେ ଅଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର 500 ଟଙ୍କା ଫର୍ମ ଆବେଦନ କରିବେ। କିନ୍ତୁ ଆପଣଙ୍କର ଏକ୍ଜାମ୍ ଦେଇସାରିଲା ପରେ 400 ଟଙ୍କା ଆପଣଙ୍କର କ'ଣ ହେବ, ରିଫଣ୍ଡ ମିଳିଯିବ। 100 ଟଙ୍କା ଫର୍ମ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ରହିଛନ୍ତି ଆପଣଙ୍କର SC, ST ଆଉ PWD, ତା ସହିତ ଆପଣଙ୍କର ରହିଲେ PWBD, ତା ସହିତ ଆପଣଙ୍କର ରହିଲେ ଫିମେଲ୍, ଟ୍ରାନ୍ସଜେଣ୍ଡର, ମାଇନରିଟିଜ୍ ଆଉ EBC ରହୁଛନ୍ତି, ଯେଉଁମାନେ ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସେସ୍, ସେମାନଙ୍କ ପାଇଁ ଆପଣଙ୍କର ଟୋଟାଲ୍ ଉପରେ ରହିବ ହେଉଛି 250 ଟଙ୍କା ଫର୍ମ ଫିଲ୍ଅପ୍। କିନ୍ତୁ ଆପଣଙ୍କର 250 ଟଙ୍କାଟା ରିଫଣ୍ଡ ହେଇଯିବ ଯେତେବେଳେ ଆପଣ ଏକ୍ଜାମ୍ ଯଦି CBT ଆପଣ ଆପ୍ଲାଏ କଲେ, ଯାହା ଆପଣଙ୍କର ଫର୍ମ ଫିଲ୍ଅପ୍ ଯେଉଁ କରିସାରିଲା ପରେ ଯେଉଁ ଏକ୍ଜାମ୍ଟା ଯଦି ଆପଣ ଆପିୟର କଲେ, ତାହେଲେ ଆପଣଙ୍କୁ ପଇସାଟା ଟୋଟାଲ୍ ରିଫଣ୍ଡ ମିଳିଯିବ। ତା ମାନେ ଆପଣଙ୍କର କ'ଣ ରହୁଛି, 250 ଯେଉଁଟା ଅଛି, 250 ଯେଉଁମାନେ ଫର୍ମ ଫିଲ୍ଅପ୍ ଦେଇକି କରିବେ ସେମାନଙ୍କ ପାଇଁ ଫ୍ରି, ଆପଣଙ୍କର ଫ୍ରି। ଯେଉଁମାନେ ଜେନେରାଲ୍ ଆଉ OBC ରହିଛନ୍ତି, ସେମାନଙ୍କର 100 ଟଙ୍କା ଆପଣଙ୍କର ଫର୍ମ ଫିଲ୍ଅପ୍ ରହିଲା। ଆଉ ଟୋଟାଲ୍ ଉପରେ ଆପଣଙ୍କର କେମିତି ଆପ୍ଲାଏ କରିବେ, ସେସବୁ ହେଲା RRB ଏଇ ଯେଉଁ ସବୁ ୱେବସାଇଟ୍ ଅଛି, ସେଇଥିରେ ଆପଣଙ୍କର ଫର୍ମ ଫିଲ୍ଅପ୍ କରିପାରିବେ। ତାପରେ ହେଲା ଆପଣଙ୍କର ଏତିକି ଥିଲା, ଯେଉଁଟାକି ଫର୍ମ ଫିଲ୍ଅପ୍ କେମିତି କରିବେ ଆଉ ଏଜ୍ ଲିମିଟ୍ କ'ଣ, ଏସବୁ ଡିଟେଲ୍ସ ହେଉଛି ଆପଣଙ୍କୁ ଭିଡ଼ିଓରେ ଜଣାପଡ଼ିଗଲା। ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଆପଣଙ୍କର କିଛି ବି ଯଦି ଆପଣଙ୍କର ଆଗକୁ ଜାଣିବାର ଅଛି କି ଫର୍ମ ଆପଣଙ୍କର କ'ଣ କ'ଣ ବାହାରୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you, thank you for watching.